ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସି?
ଲିପିବାଳା ନାୟକ, ମୁଁ କଳିଙ୍ଗନଗର ଯାଜପୁର ଡୁବୁରରୁ ଆସିଛି।
ଯାଜପୁର। ଆଜି ଦର୍ଶନ, ସନ୍ଧ୍ୟାର ଦର୍ଶନ ସବୁ ଭଲରେ ଭଲରେ ହେଇଛି?
କୁହନ୍ତୁ ନା, ଠାକୁରଙ୍କର ଆଶୀର୍ବାଦରୁ ଏମିତି ଆସିବୁ ଆସିବୁ ବୋଲି ଏମିତି ମାନେ ଥିଲା, ଭଗବାନଙ୍କ ଆଶୀର୍ବାଦରୁ ଆଜି ଏମିତିଆ ଦିନରେ ଆଣିବେ ବୋଲି ବି ମୁଁ ଭାବି ବି ପାରିନଥିଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ଭଲରେ ଦର୍ଶନ କରିଲୁ। 2ଟା 3ଟା ବେଳେ ଅବଶ୍ୟ ପହଞ୍ଚିଲୁ, ଯାଇକି ଗାଧେଇଲୁ ଆଜି ମହୋଦଧିରେ। ତାପରେ ଗାଧେଇକି ଭଗବାନଙ୍କୁ ଦର୍ଶନ କଲୁ। ବହୁତ ବଢ଼ିଆ ହେଇଛି, ମହାପ୍ରସାଦ ପାଇଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଇଛି।
ଆଉ କିଛି ବାକି ରଖିନାହାନ୍ତି, ମହୋଦଧିରେ ସ୍ନାନ କରିଛନ୍ତି, ସବୁ ପାପ ଦେଇ ଦେଇଛନ୍ତି, ମହା 22 ପାବଛରେ ଗଢ଼ିଛନ୍ତି, ମହାପ୍ରସାଦ ଭୋଜନ କରିକି ପ୍ରଭୁଙ୍କୁ ଦର୍ଶନ କରି। ଏକାଦଶୀ ଆଜି ବୋଲି ଜାଣିଛନ୍ତି?
ଆଜ୍ଞା, ନା, ମୁଁ ଘରୁ ବାହାରିକି ଆସିଲି ଆଜି ଏକାଦଶୀ ଜାଣିନଥିଲି, କିନ୍ତୁ ସକାଳୁ ବାହାରିଲା ବେଳେ ଟିଭି ଲଗା ହେଇଥିଲା, ସକାଳୁ ଚାଲେ ନା, ସେଠୁ ଜାଣିଲୁ ଆଜି ଯାଉ ଭଗବାନଙ୍କର ଏମିତି ଗୋଟେ ଦିନ ବାହାରିଛୁ ଆସିବୁ ବୋଲି, କିନ୍ତୁ ଏକାଦଶୀ ବୋଲି ଜାଣିନଥିଲି।
ଏକାଦଶୀ ତିଥିରେ ସବୁ ପୁଣ୍ୟ ଆପଣ ଅର୍ଜନ କରିଦେଲେ, କିନ୍ତୁ ଭକ୍ତମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ଅନୁଭୂତିଟିଏ କହିବାକୁ ଆସିଛନ୍ତି, ସେ ଅନୁଭୂତିଟି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ମୋର ଛୋଟ ପୁଅଟେ, ମାନେ 2 ବର୍ଷର ହେଇଥିଲା ଯେତେବେଳେ ଠୁକୁ ଠୁକୁ ଚାଲିଥିଲା। ଆମର ସମସ୍ତେ, ମୁଁ ଘର ଭିତରେ ରୋଷେଇ କରୁଥାଏ, ଆମର ସମସ୍ତେ ପରିବାର ଧରିଥାନ୍ତି। ପୁଅଟି କ'ଣ କଲେ, ଛୋଟ ପୁଅଟି ନା, ବସି ଦେଇଥିଲା, ପଡ଼ିଗଲା। ପୋଟିକରେ ଅଛି ଗୋଟେ ଖଟ ତା ପାଖାପାଖି ଅଛି, ପଡ଼ିଗଲା। ପଡ଼ିଗଲା ପରେ ହାତଟା ମୋଡ଼ି ପଡ଼ିଗଲା। ମୁଁ କହିଲି ଛୁଆଟା କାନ୍ଦିଲା, ତାକୁ ମୁଁ କ'ଣ ବୁଝେଇ ବୁଝାଇ ଦେଲି, ଖେଳିଲା। 2-3 ଦିନ ପରେ ତା ତେଲ ଫେଲ ମାଲିସ କଲି, ସବୁ ଠିକ୍ ଠାକ୍ ହେଲା। ତାପରେ 2-3 ଦିନ ପରେ ତାକୁ ଥଣ୍ଡା ହେଇଥିଲା। ମୁଁ କହିଲି, ଏବେ ପୁରୀ ଆସିଥିଲୁ, ମୁଁ କହିଲି ପୁଅ ପୁରୀ ଗଲା ପରେ ଥଣ୍ଡା ଫଣ୍ଡା ହେଇଛି, ଆଉ ଯିବ ତ ନଣନ୍ଦକୁ ଛାଡ଼ିବା ପାଇଁ, ଚାଲ ଆମେ ଏକାଥରେ ଡକ୍ଟରକୁ ଦେଖେଇଦେବା। ଗୋଟେ ସୁଇଟର, ଶୀତ ଦିନ, ସୁଇଟର ଗୋଟେ ହାତ ଗଳିଲା, ଆଉ ଗୋଟେ ହାତ ଗଳିଲାନି। ଆରେ ଗୋଟେ ହାତ ଗଳୁଛି, ଆଉ ଗୋଟେ ହାତ ଗଳୁନି, ଏଇଟା ଟିକେ ଫୁଲିଲା। ମାମା, ଝିଅ କହିଲା, ମାମା ପୁଅ ହାତଟା କାହିଁ ଫୁଲିଛି ଆଉ ଦେଖାଉନି। ହଉ ଦେଖିଲୁ, ଚାଲ ମେଡ଼ିକାଲ ଦେଖେଇଦେବା, କାଳେ ସେଦିନ ପଡ଼ିଥିଲା କ'ଣ ହେଇଥିବ। ତାପରେ ଡକ୍ଟର ଏକ୍ସରେ କଲା, ମୁଁ ପାଟି ଗଲେ, କହିଲେ ଏତେ ଛୋଟ ଛୁଆଟା ହାଡ଼ଟା ଭାଙ୍ଗିଦେଲ, ଟିକେ ଯତ୍ନ ନେଇପାରିଲନି। ପ୍ରଭୁଙ୍କୁ ଡାକିଲି, କାନ୍ଦିଲି, ଏଇ ତ ଯାଇଛି ଆଉ କ'ଣ କରିବି। ତାପରେ ରବିଜି କଟକରେ ଆମର ଆଣିଲୁ। ଆଣିଲା ପରେ ସେ ଡକ୍ଟର ଦେଖିଲେ, କହିଲେ ଆଉ ଏକରେ ହାଡ଼ଟା ଯଦି ଆମେ ପ୍ଲାଷ୍ଟର କରିଦେବା ଭାଙ୍ଗି ଯାଇଛି, ନହେଲେ କୁଚୁକୁଚା କରି ତାକୁ ଜଏଣ୍ଟ କରିଦେବା, 20-21 ଦିନ ରହିବାକୁ ପଡ଼ିବ। ଏତେ ଛୋଟ ଛୁଆଟାକୁ ମୁଁ ରହିବି? ତେଣୁକରି ମୁଁ ଭଗବାନଙ୍କ ଦୟାରୁ ଯାହା ତ ହେଇଛି କାନ୍ଦିଲି। ତାପରେ ବାନ୍ଧି ବୁନ୍ଧାଇ ପ୍ଲାଷ୍ଟର କରିକି ଆସିଲି। ଆସିଲା ପରେ 20-22 ଦିନ ପରେ ଟିକେ ଜଏଣ୍ଟ ହେଇଗଲା। ତାର ଭିତରେ ପୁଅ ଟିକେ ମୋର ପତଳା ଝାଡ଼ା ହେଲା। ହେଲେ ମେଡ଼ିସିନ ଖାଉଛି, ଗାଧୋଇ ଗାଧୋଇ ଠିକ୍ ନାହିଁ, ପତଳା ଝାଡ଼ା ହେଲା। ଝାଡ଼ା ହେଲା ପରେ ମୁଁ କହିଲି ଆଉ ଏମିତି ପୁରା ଏତେ ବୋହୁଛି, କ'ଣ କରିବି? ମୁଁ ହଜବେଣ୍ଡକୁ ଫୋନ୍ କଲି, ମୁଁ କହିଲି ଆଉ ଏମିତି ଝାଡ଼ା ହେଉଛି, ଆଉ କ'ଣ କରିବି? ଆଉ ସେ କହିଲେ ନା ମୁଁ ତ ଏବେ ଯାଇପାରିବିନି, ପ୍ଲାଣ୍ଟରେ ଅଛି, ତୁମେ କ'ଣ କରିବ 8ଟା ବେଳକୁ କହନ୍ତି ମୁଁ ଯିବି, ତୁମେ ଯଦି ପାରୁଛ ନେଇଯାଅ ତୁମେ ମେଡ଼ିକାଲ। ଆରେ ମୁଁ ଛକକୁ ଯିବି କେମିତି, ପୁଣି ଯାଜପୁର ଆସିବି କେମିତି ବସ୍ରେ? ଆଉ ତେଣୁକରି ମନ ଦୁଃଖ ହେଲା। ମୁଁ କାଳିଆକୁ ସବୁବେଳେ କରେ, ମୁଁ ଘରେ ଭାଗବତ ପଢ଼େ, ଗୀତା ପଢ଼େ, ଆଉ 108 ନାମ ମାଳା ଜପେ, ମୁଁ ଭଗବାନଙ୍କର ଯେତିକି ପାରେ ଇଏ କରେ। ଆଉ ଆସିଲି ଠାକୁର ଘରକୁ, ମୁଁ ସବୁବେଳେ ତୁଳସୀ ଦିଏ ଭୋଗରେ, ତୁଳସୀ ଠାକୁରଙ୍କ କତିରେ ଲଗାଏ। ସେଇ ତୁଳସୀରୁ ବିଶ୍ୱାସ କରିବେନି, ସେ ତୁଳସୀ ଟିକେ ନେଇକି ମୁଁ ବୁଢ଼ୀ ଉପରେ ମାରିଦେଲି ପାଟିରେ। ମାରିଦେଇ ସାରିଲା ପରେ ତାକୁ ବାବାରେ ପେଟ କାନ୍ଦିକି ତାକୁ ଶୋଇଦେଲି, କ୍ଷୀର ଦେଇକି ପେଟେଇକି ଶୋଇଦେଲି। 2-3 ଘଣ୍ଟା ପରେ ସେ ପୁରା ସୁସ୍ଥ ହେଇକି ଗଲା, ଆଉ 2-3 ଦିନ ସାରି ବି ଝାଡ଼ା ହେଲାନି।
ଏସବୁ ବିଶ୍ୱାସ ମୂଳରେ ହରି। ପ୍ରକୃତରେ ସୁନ୍ଦର ଅନୁଭୂତିଟିଏ। ମା ମାନେ ଯେତେବେଳେ ରୁହନ୍ତି, ପିଲାମାନଙ୍କର କିଛି ସମସ୍ୟା ହେଲେ ଭାଙ୍ଗି ପଡ଼ନ୍ତି, ବିବ୍ରତ ହୁଅନ୍ତି, କିନ୍ତୁ ଯିଏ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଥାଏ, ବାଟ ଆପେ ଆପେ ମାର୍ଗ ସିଏ ପାଇଯାଏ, ସମାଧାନ ଆପେ ଆପେ ପ୍ରଭୁ ଶିଖେଇ ଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।